ଏକ ଭୋଟ ତିନି କମାଲ। ମଧ୍ୟପ୍ରଦେଶ ନିର୍ବାଚନରେ ଆପଣମାନଙ୍କର ଭୋଟରେ ତ୍ରିଶକ୍ତି ରହିଛି। ଏ ତ୍ରିଶକ୍ତିରୁ ଗୋଟିଏ ଦ୍ୱାରା ମଧ୍ୟପ୍ରଦେଶରେ ବିଜେପି ସରକାର ଗଢ଼ିବ। ଆପଣଙ୍କ ସେହି ଭୋଟ ଦିଲ୍ଲୀରେ ମୋଦି ସରକାରଙ୍କୁ ମଜବୁତ କରିବ ଏବଂ ସେହି ଭୋଟ ଭ୍ରଷ୍ଟାଚାରୀ କଂଗ୍ରେସକୁ କ୍ଷମତାରୁ ଦୂରେଇବ। ତାଙ୍କ ସରକାର ଗରିବଙ୍କ ପାଇଁ 4 କୋଟି ପକ୍କା ଘର ନିର୍ମାଣ କରିଛନ୍ତି, ହେଲେ ସେ ନିଜ ପାଇଁ ଗୋଟିଏ ବି ଘର ନିର୍ମାଣ କରିନାହାନ୍ତି। କେନ୍ଦ୍ରରେ ବିଜେପି କ୍ଷମତାକୁ ଆସିବା ପରେ କଂଗ୍ରେସର 10 କୋଟି ନକଲି ହିତାଧିକାରୀଙ୍କୁ ହଟାଇଛି। ଏପରି କହି ମଧ୍ୟପ୍ରଦେଶର ସତନାରେ ନିର୍ବାଚନୀ ରାଲିରେ ଯୋଗଦେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସ ନିକଟରେ ମଧ୍ୟପ୍ରଦେଶ ବିକାଶ ପାଇଁ କୌଣସି ରୋଡମ୍ୟାପ୍ ନାହିଁ, ହେଲେ ମୋଦିଙ୍କ ଗ୍ୟାରେଣ୍ଟି 100% ପୂରଣ ହୁଏ ବୋଲି କହିଛନ୍ତି ମୋଦି।
जिनको अभी अपना घर नहीं मिला है, मैं आपको गारंटी देने आया हूं, जिनको अभी घर नहीं मिला है, ये मोदी की गारंटी है, उनका घर भी बनेगा, उनको भी घर मिलेगा। आप सब लोग निश्चिंत रहिएगा। मोदी ने आपके पक्के घर के लिए पहले ही पैसे का इंतजाम करके रखा है। जैसे ही 3 दिसंबर को यहां भाजपा सरकार लौटेगी, पीएम आवास योजना का काम और तेज कर दिया जाएगा। हर गरीब परिवार को पक्का घर मिलेगा, ये मोदी की गारंटी है।